2001ରେ କଲିକତାରେ ଜୀବନସାଥୀ ରୂପେ ଗ୍ରହଣ କରିଥିଲେ ସାଗରିକା ରାୟ। ସ୍ୱାମୀ ସମୀର ରାୟଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବାହାଘର ହୋଇଥିଲା ସାଗରିକା ରାୟଙ୍କର। ଦୀର୍ଘ 22 ବର୍ଷ ପରେ ବି ସ୍ୱାମୀ ସ୍ତ୍ରୀଙ୍କ ପ୍ରେମରେ ଟିକେ ବି ମଳିନ ପଡ଼ିନଥିଲା। ପରିବାରର ଦୁଇ ପିଲାଙ୍କ ଦାୟିତ୍ୱ ସହ ଖୁସିରେ ସଂସାର ରଥ ବି ଗଡ଼ି ଚାଲିଥିଲା। ଗତ 2 ବର୍ଷ ହେବ ଏକ ସାଧାରଣ ରୋଗରେ ପଡ଼ି ସ୍ୱାମୀ ସମୀର ରାୟଙ୍କର ମୃତ୍ୟୁ ଘଟିଥିଲା। ଭାଙ୍ଗି ପଡ଼ିଥିଲେ ସାଗରିକା, ହେଲେ ଗ୍ରହଣ କରିପାରିନଥିଲେ ସ୍ୱାମୀଙ୍କ ମୃତ୍ୟୁକୁ।
ମୁଁ ଏଇଟା ନିଜର ଆଉ ପିଲାମାନଙ୍କର ଖୁସି ପାଇଁ ଏଇଟା ଟିକେ କରିଛୁ ଆଉ ଭାବିଛୁ ଯେ ଜଣକୁ ଘରର ବଡ଼ ଯେହେତୁ ନାହାନ୍ତି, ତାଙ୍କୁ ନେଇକି ଆସିଲେ ଆମ ନିଜକୁ ବି ଭଲ ଲାଗିବ, ନିଜର ମନ ବି ଟିକେ ଇଏ ଲାଗିବ, ପିଲାମାନଙ୍କୁ ବି ଖୁସି ଲାଗିବ। ପିଲାମାନେ ସ୍କୁଲ ଗଲା ବାହାରିଲା ବେଳୁ ଟିକେ ବାପାକୁ ବି ଦେଖିକି ଯାଇପାରୁଛନ୍ତି, ମୁଣ୍ଡିଆ ଟିକେ ମାରିକି ଯାଉଛି ଝିଅ, ଏଇଟା ଖୁସି ଲାଗୁଛି। ଆଉ ଏଇଟା ୱେଷ୍ଟବେଙ୍ଗଲର ବନା ହେଇଛି, କୋଲକାତା ୱେଷ୍ଟବେଙ୍ଗଲ ବନା ହେଇଛି। ଆଉ 6 ମାସ ଲାଗିଲାନି। ଆଉ ଘରେ ଏବେ ଖୁସି ଟିକେ ଲାଗୁଛି, ଘରେ ଜଣେ ଅଛନ୍ତି, ଟିକେ ଅନୁଭବ ହେଉଛି ନାଇଁ ଜଣେ ବସିଛନ୍ତି।
ତେବେ ଜଣେ ପୁଅ ଆଉ ଜଣେ ଝିଅର ମା ହିସାବରେ ତାଙ୍କ ଉପରେ ଥିଲା ଅନେକ ଦାୟିତ୍ୱର ବୋଝ। ହାତରୁ ଭାଙ୍ଗି ଯାଇଥିବା ଶଙ୍ଖା ଓ ସିନ୍ଦୁର ଧାରଣ କରି ଜଣେ ସଧବା ମାତୃଶକ୍ତି ବନିଥିଲେ ସାଗରିକା। କଲିକତାରେ ସ୍ୱାମୀଙ୍କ ସିଲିକନ୍ ପ୍ରତିମୂର୍ତ୍ତି ତିଆରି କରି ମୁନିଗୁଡ଼ା ବାସଭବନରେ ସ୍ଥାପନ କରି ପୁରୋହିତଙ୍କ ଉପସ୍ଥିତିରେ ହୋମ ଯଜ୍ଞ ସହ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରି ପୁନର୍ବାର ହିନ୍ଦୁ ରୀତିନୀତି ଅନୁଯାୟୀ ଶଙ୍ଖା ସିନ୍ଦୁର ଧାରଣ କରିଛନ୍ତି।
ନିଜ ପୁଅ ସରକାର ମୁଁ ଦେଖିଲି ମାଇକିନା ଗାଁକୁ ପଳେଇଲା, ହେଲେ ଫୁଲମାଇ ଗଲା, ପରିସ୍ରା ହେଲା ନା ଏକ ଦିଶିଲା ନା ତାଙ୍କର ଜର ପରେ ପରେ ଏଇଟା ହେଲା, ପରିସ୍ରା ହେଲା ଏକ ଦିଶିଲା, ନିଜର ପୁଅ ପରିକା ଆମେ ଭାବିଲୁ। ଏବେ ତାଙ୍କେ 2 ବର୍ଷ ହେଲା କାଳ ହେଇଗଲା ତ। ଆଉ କାଲି ଶୁଣିଲି ଏମିତି ଏମିତି ଆଜ୍ଞା ମୁଁ ଆଣିଲି, ଆଉ ସେ କହିଲାକୁ ତାକୁ ସେ କହିଲାକୁ ଆଜି ଆମେ ଦେଖିବା ପାଇଁ ଆସିଲେ। ନିଜରେ ତାଙ୍କୁ ବସିଲା ପରେ ତ ଆମକୁ ଲାଗିଛି ବଞ୍ଚିଲା ପରିକା।
ପିଲାମାନେ ବି ବାପାଙ୍କ ମୂର୍ତ୍ତି ଉପସ୍ଥିତିରେ ବେଶ୍ ଖୁସି। ସାତ ଜନ୍ମର ସାଥୀଙ୍କୁ ଗୋଟିଏ ଜନ୍ମରୁ ଅଧାରୁ ଛାଡ଼ନ୍ତେ ବା କେମିତି ସ୍ତ୍ରୀ ଜଣଙ୍କ? ଏହା ବୋଧେ ସ୍ୱାମୀ ସ୍ତ୍ରୀଙ୍କର ପ୍ରକୃତ ଶାଶ୍ୱତ ଚିରନ୍ତନ ସମ୍ପର୍କ। ମୁନିଗୁଡ଼ାରୁ ଉମାକାନ୍ତ ନେମାଳପୁରୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।